ଓଡିଆ ଭାଷାକୁ ପଢ଼ିଲେ ଓଡ଼ିଆ ଅସ୍ମିତା ପ୍ରତିଷ୍ଠା ହୁଏ ନାହିଁ ବୋଲି କହିଛନ୍ତି ଭର୍ତୃହରି ମହତାବ। ଯିଏ ବ୍ୟବସାୟ କରୁଛି ସେ ବ୍ୟବସାୟ କରୁ, ଯିଏ ରାଜନୀତି କରୁଛି ସେ ରାଜନୀତି କରୁ, ହେଲେ ରାଜନୀତିକୁ ବ୍ୟବହାର କରି ଯିଏ ତାଙ୍କର ସମ୍ପତ୍ତି ବଢ଼ାଇବା ପାଇଁ ଚାହିଁବ ସେ କେବେ ବି ସଫଳ ହେବ ନାହିଁ। ଆଜି ବିଜେପି ସଂକଳ୍ପ ନେଇଛି, ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ କରିବ, ଓଡ଼ିଶାରେ ବିଜେପି ସରକାର ଗଠନ କରିବ ବୋଲି ଆଜି ବିଜେପିର ପ୍ରତିଷ୍ଠା ଦିବସରେ କହିଛନ୍ତି କଟକ ବିଜେପି ଲୋକସଭା ପ୍ରାର୍ଥୀ ଭର୍ତୃହରି ମହତାବ। କଟକ ଗୌରୀଶଙ୍କର ପାର୍କ ନିକଟରେ ବିଜେପିର ବହୁ ନେତା ଓ କର୍ମୀଙ୍କ ସହ କଟକ ବିଜେପି ଲୋକସଭା ପ୍ରାର୍ଥୀ ଭର୍ତୃହରି ମହତାବ ଉପସ୍ଥିତ ରହି ପାର୍ଟି ପତାକା ଉତ୍ତୋଳନ କରିଥିଲେ। ଆସନ୍ତା ନିର୍ବାଚନରେ ଓଡ଼ିଶାର ଅସ୍ମିତାର ଉଦ୍ଧାର ଓ ଏହାର ପୁନଃ ପ୍ରତିଷ୍ଠାକୁ ନେଇ ବିଜେପି ଓଡ଼ିଶାବାସୀଙ୍କ ପାଖକୁ ଯିବ ଓ ରୋମାନ ଲିପିରେ ଲିଖିତ ଓଡ଼ିଆ ଭାଷାକୁ ପଢ଼ିଲେ ଓଡ଼ିଆ ଅସ୍ମିତା ପ୍ରତିଷ୍ଠା ହୁଏ ନାହିଁ ବୋଲି ଭର୍ତୃହରି କହିଥିଲେ।
ସଂକଳ୍ପ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ନେଇଛି। ଦେଶରେ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ବାର କେବଳ ପ୍ରଧାନମନ୍ତ୍ରୀ କରିବ ନାହିଁ, 370 ଆସନ ଭାରତୀୟ ଜନତା ପାର୍ଟି ଜିତିବ ଏବଂ 400 ପାର ଏନ୍ଡିଏର ସଦସ୍ୟ ସଂଖ୍ୟା ହେବ। ତା ସହିତ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଯେଭଳି ପ୍ରତିଷ୍ଠିତ ହେବ, ସେହି ସଂକଳ୍ପ ଆଜି ଏ ପ୍ରତିଷ୍ଠା ଦିବସରେ ଆମେ ନେଉଛନ୍ତି।
Bureau report, NNS Odia.